ପୋଲସରା ବସ୍ଷ୍ଟାଣ୍ଡ ନିର୍ମାଣରେ ବାଧା ସୃଷ୍ଟି କରୁଥିବା କିଛି ଜବରଦଖଲକାରୀଙ୍କ ଗୃହ ଉପରେ ଆଜି ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ଜେସିବି ଚଢ଼ିଲା। ଏପରିକି ବସ୍ଷ୍ଟାଣ୍ଡ ନିକଟରେ ଥିବା ପରିବା ମାର୍କେଟ ସମ୍ମୁଖରେ 20 ଡିସିମିଲ ସରକାରୀ ଜାଗାକୁ 2005 ମସିହାରେ ଚଞ୍ଚକତା କରି ଏକ ଗୃହ ନିର୍ମାଣ କରି ନିଜ ଅକ୍ତିଆରରେ ରଖିଥିଲେ ଜବରଦଖଲକାରୀ। ଯାହା ଗଞ୍ଜାମ ଜିଲ୍ଲାପାଳ ଛତ୍ରପୁରଙ୍କ ନିର୍ଦ୍ଦେଶ କ୍ରମେ ପୋଲସରା ତହସିଲଦାର ଦୀପ୍ତିରାଣୀ ପାତ୍ର, ପୁରୁଷୋତ୍ତମପୁର ଏସ୍ଡିପିଓ ଦୀପକ କୁମାର ମିଶ୍ର, ପୋଲସରା ଥାନା ଅଧିକାରୀ କୌଶିକ ମାଝୀ ଓ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ କୈଳାସ ଚନ୍ଦ୍ର ଜେନାଙ୍କ ସମେତ ବହୁ ବିଭାଗୀୟ ଅଧିକାରୀ ଓ ପୋଲିସଙ୍କ ଉପସ୍ଥିତିରେ ସମସ୍ତ ଜବରଦଖଲ ଉପରେ ଜେସିବି ଚଢ଼ାଇ ପୁଣି ପୁନର୍ବାର ସେହି 20 ଡିସିମିଲ ଜାଗାକୁ ସରକାରୀ ଖାତାକୁ ପ୍ରତ୍ୟାବର୍ତ୍ତନ କରାଯାଇଛି। ଯାହାକୁ ନେଇ ପୋଲସରା ବସ୍ଷ୍ଟାଣ୍ଡରେ ନୂତନ ବସ୍ଷ୍ଟାଣ୍ଡ ନିର୍ମାଣ ହେବାର ବାଟ ସମ୍ପୂର୍ଣ୍ଣ ପରିଷ୍କାର ହୋଇଥିବା ନେଇ ବିଭାଗୀୟ ଅଧିକାରୀମାନେ ସୂଚନା ଦେଇଛନ୍ତି। ପୋଲସରାରୁ ମନୋଜ କୁମାର ଘଡ଼େଇଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।